ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏହା ସହିତ ଆରମ୍ଭ ହୋଇଛି ମହାରାଜା କଂସଙ୍କ ରାଜୁତି। ଲୋକଗୀତ ଓ ନାଚରେ ଦୁଲୁକୁଛି ରାଜ ଦରବାର। ମଥୁରା ନଗରୀ ପାଲଟିଛି ବରଗଡ଼ ଏବଂ ଗୋପପୁରରେ ପରିଣତ ହୋଇଛି ଅମ୍ବାପାଲି। କଂସର ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରା ନଗରୀ। ହାଟପଦାସ୍ଥିତ ମହାରାଜା କଂସଙ୍କ ରାଜ ଦରବାରରେ ସବୁଦିନ ବସିବ ରାଜସଭା। ବିଶ୍ୱର ଏହି ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ଆଜି ହୋଇଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିବସରେ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟନ ହେବ ରଙ୍ଗମହଲ। ଏହା ସହିତ କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାମିଲନାଡୁରେ ଗତ 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳୀୟ ସମାବେଶରେ ଯୋଗ ଦେଇଥିଲେ ଏବଂ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ ଏନ୍ଡିଏରେ ଯେଉଁ ପୁରୁଣା ଦଳ ଥିଲେ, ସେମାନେ ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି ଦଳରେ ସାମିଲ ହେବା ପାଇଁ, ଯାହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା ଫେରିଆସ ମୋ ସହଯୋଗୀ ଦୁର୍ଗାଶିଷଙ୍କ ସହିତ।
2019ର ମହାଲଢ଼େଇ ପାଇଁ ବର୍ତ୍ତମାନ ସମର ସଜ୍ଜା ପ୍ରାୟ ସରିଛି। ସବୁ ଦଳ ରଣନୀତି ପ୍ରସ୍ତୁତ କରିସାରିଛନ୍ତି, କିନ୍ତୁ ପ୍ରକୃତରେ କାହାକୁ ନେଇକି ସେମାନେ ମଇଦାନକୁ ଓହ୍ଲାଇବେ, ଲଢ଼େଇ ହେବ? କାରଣ କୁହାଯାଉଛି ଯେଉଁ ଲୋକସଭା ନିର୍ବାଚନ ଅଛି 2019ର ସାଧାରଣ ନିର୍ବାଚନ, ସେଥିରେ ସିଧାସଳଖ ଟକ୍କର ହେବ ୟୁପିଏ ଭର୍ସେସ୍ ଏନ୍ଡିଏ। କିନ୍ତୁ ଏଠି ଥାର୍ଡ ଫ୍ରଣ୍ଟ ଯେଉଁମାନେ ଆଞ୍ଚଳିକ ଦଳ ରହୁଛନ୍ତି, ବିଜେଡି, ଟିଆର୍ଏସ୍, ତୃଣମୂଳ କଂଗ୍ରେସ, ସେମାନଙ୍କର ଭୂମିକା, ଏଆଇଡିଏମ୍କେ, ଡିଏମ୍କେ, ଏମାନଙ୍କ ଭୂମିକା ବି ନିର୍ଣ୍ଣାୟକ ହେବ, ଗୁରୁତ୍ୱପୂର୍ଣ୍ଣ ହେବ। କିନ୍ତୁ ଏହା ଭିତରେ ନରେନ୍ଦ୍ର ମୋଦି ତାମିଲନାଡୁରେ ନିଜର କର୍ମୀମାନଙ୍କୁ ସମ୍ବୋଧିତ କରି ଯେଉଁ କଥା କହିଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସେ ଅଟଲଜୀଙ୍କ ଫର୍ମୁଲା କଥା କହୁଛନ୍ତି, ଏନ୍ଡିଏର ଆଲାଏନ୍ସ କଥା କହୁଛନ୍ତି, ତା ସହିତ କହୁଛନ୍ତି ଯେଉଁମାନେ ଆମର ପୁରୁଣା ସହଯୋଗୀ ତାଙ୍କ ପାଇଁ ଦ୍ୱାର ଖୋଲା ଅଛି। ଆଉ ଯାହାକୁ ନେଇ ଆଜି ଆମର ବିଶେଷ ଆଲୋଚନା ଫେରିଆସ। ଆଲୋଚନା ଆରମ୍ଭ କରିବା। ପ୍ୟାନେଲ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, କିନ୍ତୁ ତା ପୂର୍ବରୁ ଯେଉଁ ବିଷୟକୁ ନେଇକି, ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା ଆରମ୍ଭ କରୁଛେ, ବିତର୍କ ଆରମ୍ଭ ହୋଇଛି, ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ପ୍ରଥମେ ଆସନ୍ତୁ ଶୁଣିବା ତାମିଲନାଡୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଥିଲେ।
BJP has always followed the path Atalji has shown us. A strong NDA is an article of faith for us. It is not a compulsion. Even when the BJP won a majority on its own, we prefer to run the government with our allies. We cherish our old friends and our doors are always open for parties.
ଆପଣ ଶୁଣୁଥିଲେ ତାମିଲନାଡୁରେ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା କ'ଣ ଇସାରା କରୁଛି ରାଜନୈତିକ ଦୃଷ୍ଟିକୋଣରୁ, ଏହାର କ'ଣ ଗୁରୁତ୍ୱ ରହୁଛି, କ'ଣ ତାତ୍ପର୍ଯ୍ୟ ରହୁଛି, ତାକୁ ନେଇ ଆଲୋଚନା କରିବା। ମୋ ସହିତ ଯେଉଁମାନେ ଅଛନ୍ତି ପ୍ୟାନେଲରେ ତାଙ୍କ ସହିତ ଆପଣ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମ୍ୟାଡାମ ସୁଲୋଚନା ଦାସ, ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ଜେନା ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେଉଁମାନେ ଥିଲେ ଏନ୍ଡିଏରେ ଆଗରୁ, ଯେଉଁମାନେ ଯାଇଛନ୍ତି ତାଙ୍କ ଲାଗି ଦ୍ୱାର ଖୋଲା ଅଛି, ଏଇଟା ଭୟର ଚିହ୍ନ କି?
ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି।
ହଁ, ହୁଁ
ଆମେ ବୁଝିବା ଦରକାର। ଆମେ ଗୋଟେ ପ୍ରଶ୍ନବାଚୀ ଉଠେଇଲା ବେଳେ ମୂଳ ପ୍ରଶ୍ନକୁ ପୁଣି ବୁଝିବା ଦରକାର।
ହୁଁ ହୁଁ
ତାମିଲନାଡୁରେ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରଶ୍ନର ଉତ୍ତରରେ ମାନନୀୟ ନରେନ୍ଦ୍ର ମୋଦି ଯେଉଁ କଥା କହିଲେ, ସେଟା ଏନ୍ଡିଏର ମୂଳ ଆଧାରର କଥା କହିଲେ।
ହୁଁ
ତତ୍କାଳୀନ ନେତା ଆମର ଲାଲକୃଷ୍ଣ ଆଡଭାନୀ 1998 ମସିହାରେ ଯେଉଁ କଥା କହିଥିଲେ ଯେ ସମଭାବାପନ୍ନ ଦଳ, ରାଷ୍ଟ୍ର ଗଠନରେ ଯେଉଁମାନେ ଉପାଦେୟ ହେଇପାରିବେ, ଅଣକଂଗ୍ରେସୀ ରାଜନୈତିକ ଦଳ ଯିଏ ଆମ ସାଙ୍ଗରେ ଆସିକରି ସହଯୋଗ କରିବାକୁ, ଆମ ସାଙ୍ଗରେ ରହିବାକୁ ପସନ୍ଦ କରୁଛି, ଆମେ ତାକୁ ସ୍ୱାଗତ କରିବୁ, ଆମ ଦ୍ୱାର ତା ପାଇଁ ଉନ୍ମୁକ୍ତ ଅଛି।
ହୁଁ ହୁଁ
ଆଜି ସେ କଥା ରିପିଟ୍ କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ମୋଦି। ଯେତେବେଳେ ତାଙ୍କୁ ପ୍ରଶ୍ନ ଉଠୁଛି ଦକ୍ଷିଣ ଭାରତରେ, ଏ ପ୍ରସଙ୍ଗ ହେଉଛି ବିଶେଷ କରି ଦକ୍ଷିଣ ଭାରତରେ ଏକଥା ଆଲୋଚନା ହେଉଛି, ତାମିଲନାଡୁରେ ଆଲୋଚନା ହେଉଛି।
ବିଶେଷ କରି ନା କେବଳ ଦକ୍ଷିଣ ଭାରତ ପାଇଁ?
ଏଇଟା ଇସ୍ୟୁଟା ତ ଦକ୍ଷିଣ ଭାରତରେ, ଯୋଉ କଥା ଆମେ ଆଲୋଚନା ଆଜି କରୁଛେ, ଦକ୍ଷିଣ ଭାରତରେ
ହଁ, ମାନେ ଏଇଟା କେବଳ ଡିଏମକେ ଆଇଡିଏମକେ ପାଇଁ?
ଗୋଟେ ସଭାରେ, ଗୋଟେ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ମହୋଦୟ କଥା କହୁଛନ୍ତି ଏବଂ ସ୍ୱାଭାବିକ, ଦକ୍ଷିଣ ଭାରତରେ କଥାଟା ଅଧିକ।
ହଁ, ହୁଁ ନାଇଁ, ସେ କହୁଛନ୍ତି ପାର୍ଟିଜ ମାନେ ଅଲ୍ ପାର୍ଟିଜ ଯୋଉମାନେ।
ବୁଝିଲି, ଦକ୍ଷିଣ ଭାରତରେ ଯୋଉ ଇକ୍ୱେସନ, ତାମିଲନାଡୁରେ ଯୋଉ ଡିଏମକେ, ଏଆଇଡିଏମକେ, କିଏ ତ କାହା ସାଙ୍ଗରେ ରହିବ। ଭାରତ ରାଜନୀତିରେ, ରାଷ୍ଟ୍ରୀୟ ରାଜନୀତିରେ କିଏ ତ କାହା ସାଙ୍ଗରେ ରହିବ। ଡିଏମକେ ଆମ ସାଙ୍ଗରେ ରହିବ ନାହିଁ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବ ନାହିଁ, ଏକଥା ସ୍ପଷ୍ଟ ଅଛି। ତେଣୁ ସେ ପରିପ୍ରେକ୍ଷୀରେ ଯଦି ମୋଦିଜୀ କହିଲେ ଯେ ଆଗରୁ ଆମର ଯଦି
ମାନେ ଏ ଦ୍ୱାରଟା ଖାଲି ଏଆଇଏଡିଏମକେ ପାଇଁ ଖୋଲା, ଆଉ ଯୋଉ ଦଳ ଆସିବ ତାଙ୍କ ଲାଗି ଦ୍ୱାର ବନ୍ଦ?
ସ୍ୱାଭାବିକ ତ କହିଲେ, ସେ ସ୍ପଷ୍ଟ କଲେ। ଆଉ ଅନ୍ୟମାନେ ଆସିବେ।
ନାଇଁ, ସେ ସ୍ପଷ୍ଟ କରିନାହାନ୍ତି, ଏଆଇଡିଏମକେ ନାଁ ନେଇନାହାନ୍ତି।
ନା, ନେବା ଦରକାର ନାହିଁ।
ତାମାନେ ଏଇଟା ଖାଲି ଏଆଇଡିଏମକେ ପାଇଁ, ଅନ୍ୟ ଦଳ ପାଇଁ ଆପଣ ଦ୍ୱାର ବନ୍ଦ?
ନା। ସେ କଥା ବି ନୁହେଁ, ସେ କଥା ବି ନୁହେଁ। ସେ କହିଲେ ଆମ ଦ୍ୱାର ତ ଉନ୍ମୁକ୍ତ ଅଛି। ଯୋଉ କଥା ଆଡଭାନୀଜୀ ସେତେବେଳେ କହିଥିଲେ, ସେଇ କଥା।
ନାଇଁ, ଯେତେବେଳେ ଆପଣଙ୍କ ଦ୍ୱାର ଦେଇକି ଗୋଟେ ଗୋଟେ ଦଳ ଯାଉଛନ୍ତି ବାହାରକୁ, ସେତେବେଳେ ଏଣ୍ଟ୍ରିର ସମ୍ଭାବନା କୋଉଠି ଅଛି?
ରାଜନୀତିରେ ଯିବା ଆସିବାର ପ୍ରକ୍ରିୟା ଆଜି ନୂଆ ନୁହେଁ। ଏବଂ ଯୋଉମାନେ ଯାହାଙ୍କ କଥା ଆପଣ ଇଙ୍ଗିତ କରି କହୁଛନ୍ତି, କଂଗ୍ରେସକୁ ବିରୋଧ କରି ଯୋଉ ଦଳ ତିଆରି ହେଇଥିଲା ଆନ୍ଧ୍ରପ୍ରଦେଶରେ, ସିଏ ଆଜି ତାର କଣ କଣ ସ୍ଥିତି ବିପନ୍ନ ଅନୁଭବ କରି କଂଗ୍ରେସ ସାଙ୍ଗରେ ମେଣ୍ଟ।
ତାମାନେ ଟିଡିପି, ବିଜେଡି, ଟିଏମସି ଏଭଳି ଦଳ ପାଇଁ ଆପଣଙ୍କ ଦ୍ୱାର ଖୋଲା ଅଛି?
ଶୁଣନ୍ତୁ, ଯୁଆଡକୁ ଯୁଆଡକୁ ଆପଣ ଯାଉଛନ୍ତି, ମୁଁ ସିଆଡୁ ସିଆଡକୁ ଯାଉଛି। ପୂର୍ବ ଭାରତରେ, ପୂର୍ବୋତ୍ତର ଭାରତରେ ତ ଭାରତୀୟ ଜନତା ପାର୍ଟି ନିଜସ୍ୱ ଫୋକସ କରୁଛି ଏବଂ ନିଜସ୍ୱ ସଂଖ୍ୟାଗରିଷ୍ଠତା ନରେନ୍ଦ୍ର ମୋଦି ମଧ୍ୟ କହିଲେ।
ମାନେ ନିର୍ବାଚନ ପୂର୍ବରୁ କିମ୍ବା ନିର୍ବାଚନ ପରେ ଆପଣଙ୍କର କାହାର ସହଯୋଗ ଦରକାର ନାହିଁ?
ମତେ ତ ଲାଗୁନି ସେଭଳି କିଛି କଥା।
ନିର୍ବାଚନ ପରେ ବି?
ମୁଁ ତ କମସେ କମ
କିନ୍ତୁ ମୋଦି ଯେତେବେଳେ ଓଡ଼ିଶା ଆସୁଛନ୍ତି, କିଛି ଅଲଗା ଇସାରା କରୁଛନ୍ତି, ତାଙ୍କର ଯୋଉ ବକ୍ତବ୍ୟ ରହୁଛି କିଛି ଅଲଗା କଥା କହୁଛି।
ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବୁଝିଛି, ମୋଦି ସ୍ପଷ୍ଟ ଅଛନ୍ତି ତାଙ୍କ କଥାରେ। ମୋଦି ତାଙ୍କ ଭାଷଣରେ ତିନି ତିନିଟା ସଭାର ଭାଷଣକୁ ଯଦି କୋଟ୍ କରାଯିବ, ତାହେଲେ ସେ ସବୁ କଥା ପ୍ରତି ପ୍ରସଙ୍ଗକୁ ଉଠେଇଛନ୍ତି, ଓଡ଼ିଶାର ସମସ୍ୟାକୁ ଉଠେଇଛନ୍ତି, ଓଡ଼ିଶାର ଗରିବୀ ସମ୍ପର୍କରେ ଉଠେଇଛନ୍ତି, ଓଡ଼ିଶାର
ଓକେ, ମୁଁ ଭାଷଣକୁ ଆସିବି। କିନ୍ତୁ ବାରିପଦାରେ ଅନେକ ଜିନିଷ ସାମ୍ନାକୁ ଆସୁଥିଲା, କାରଣ ସେତେବେଳକୁ ମୁଖ୍ୟମନ୍ତ୍ରୀ 9ଟା କୋଶ୍ଚିନ୍ ବି ଉଠେଇଥିଲେ, ସେ କୋଶ୍ଚିନ୍ର ଗୋଟେ ବି ଆନ୍ସର ଆସିଲାନି ସେଠୁ, କି ଯୋଉଭଳି ଭାବେ ଆଟାକ୍ କରୁଛି ବିଜେଡି, ତାର କିଛି ଜବାବ ସେଠୁ ମିଳିଲାନି। ମୁଁ ଫେରିବି ଆପଣଙ୍କ ପାଖକୁ।
ଆପଣଙ୍କ ଦୃଷ୍ଟିଭଙ୍ଗୀରୁ ଆପଣ
ନାଇଁ, ମୋ ଦୃଷ୍ଟିଭଙ୍ଗୀ ନୁହଁ, ଯାହା ସେ କହିଲେ ସେଇଟାକୁ ହିଁ ନେଇକି ମୁଁ କହୁଛି। ମୋର କିଛି ଦୃଷ୍ଟିଭଙ୍ଗୀ ନାହିଁ, ମୁଁ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛି, କୋଉ ପାର୍ଟିକୁ ନୁହଁ। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଏ ଯୋଉ କଥା କହୁଛନ୍ତି ଏନଡିଏ କଥା, ଯେମିତି ସୁରତ ବାବୁ କହୁଥିଲେ ସମଭାବାପନ୍ନ, ବର୍ତ୍ତମାନ ଯାହା ଦେଖିବା, ଯଦି ଜାତୀୟ ରାଜନୀତି କଥା କହିବା, ୟୁପିଏ ଏନଡିଏ ଅଛି, ଥାର୍ଡ ଫ୍ରଣ୍ଟ କଥା ବି ଆସୁଛି। ମୁଖ୍ୟମନ୍ତ୍ରୀ କ୍ଲିୟର କରିଛନ୍ତି ଆମେ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ବିଜେପି ଆଉ କଂଗ୍ରେସ ଠାରୁ, କିନ୍ତୁ ଥାର୍ଡ ଫ୍ରଣ୍ଟ ନେଇକି ବର୍ତ୍ତମାନ କିଛି କ୍ଲାରିଟି ଆସିନି। ଯେହେତୁ ବର୍ତ୍ତମାନ ଏବେ ଟିଆରଏସ୍ର ମୁଖ୍ୟ ଆସିଥିଲେ, ଏଠିକି ଆସିଥିଲେ, କଥା ହେଇକି ଯାଇଛନ୍ତି ଚନ୍ଦ୍ରଶେଖର ରାଓ। ତ ଏଭଳି ସ୍ଥିତିରେ ଏ ଯେଉଁ ଜାତୀୟ ରାଜନୀତିରେ କିଛି ବି ହେଇପାରେ, ବିଜେଡିର ଆଭିମୁଖ୍ୟରେ କିଛି ବି ପରିବର୍ତ୍ତନ ଆସିପାରେ, ଏ ପ୍ରଶ୍ନ ପୋଷ୍ଟ ଆଲାଏନ୍ସକୁ ବି ନେଇକି।
ଦେଖନ୍ତୁ, ବିଜେଡି ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି, ସିଏ କୋଉ ଦଳ ସହିତ ନାହିଁ, ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଇ ଯୋଉ ଦୁଇଟି ଯାକ ମହାମେଣ୍ଟ କଥା କହୁଛନ୍ତି, ତାଠାରୁ ଦୂରତା ମେଣ୍ଟେନ୍ କରୁଛି। ଆଉ ଯେତେବେଳେ ଥାର୍ଡ ଫ୍ରଣ୍ଟ କଥା ଉଠୁଛି, ଥାର୍ଡ ଫ୍ରଣ୍ଟକୁ ମଧ୍ୟ ବିଜୁ ଜନତା ଦଳ ଯାଉନାହିଁ, ଏ କଥା ଆପଣ ଟିକେ ମନେ ପକାନ୍ତୁ। ଯେତେବେଳେ କେସିଆର ଆସିଥିଲେ, ସେତେବେଳେ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମକୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି। ମୁଁ ଆସିବି ଆପଣଙ୍କ ପ୍ରଥମ ପଏଣ୍ଟକୁ, ଯୋଉ କହନ୍ତିନି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ବୋଧହୁଏ ସୁରତ ବାବୁ ଯେତେ ଚେଷ୍ଟା କଲେ ଲୁଚେଇବା ପାଇଁ ଯେ ଡିଏମକେ ଏଆଇଡିଏମକେ କଥା କହିଲେ, ପୂର୍ବ ଭାରତରେ ଆମେ ନିଜର ସ୍ଥିତିକୁ ନେଇକି ଦୃଢ଼ୋକ୍ତି ପ୍ରକାଶ କଲେ, ସେ ବୋଧହୁଏ ଦେଖିପାରୁନାହାନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ଦୃଢ଼ୋକ୍ତି 2014ରେ ଥିଲା, ଆଜି ସିଏ ଅଛି କି? ତାଙ୍କର ଯୋଉ ତାଙ୍କ କଥା କହିବା, ତାଙ୍କର ଯୋଉ ଫେସ୍ ରିଡିଂ ଯଦି ଆପଣ ତାଙ୍କୁ କରିବେ, ସ୍ପଷ୍ଟ ଭାବରେ ଯିଏ ଟିକେ ବି ରାଜନୀତି ବୁଝୁଥିବ ସେ ଜାଣିପାରିବ ଆଜି ବର୍ତ୍ତମାନ କ'ଣ ଅବସ୍ଥା। ସେମାନଙ୍କୁ ଜଳ ଜଳ ହେଇକି ଦେଖାଯାଉଛି ତାଙ୍କର ପପୁଲାରିଟି କିଭଳି ଭାବରେ କମୁଛି, ତାଙ୍କର ପରାଜୟ କିଭଳି ଭାବରେ ଅଛି। ତେଣୁ ମୁଁ ଆପଣଙ୍କୁ କହିବି, ଏଇ ଯୋଉ ତିନୋଟି ହାର୍ଟଲ୍ୟାଣ୍ଡ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେତେବେଳେ ନିର୍ବାଚନର ପରବର୍ତ୍ତୀ ପର୍ଯ୍ୟାୟ ଇଏ ଖାଲି ଯଦି ଆପଣ ସେଇ ତିନୋଟି ରାଜ୍ୟକୁ ନ ନେଇକି ଯଦି ଟୋଟାଲ ହିନ୍ଦୀ ବେଲ୍ଟକୁ ନେବେ, କାରଣ ବାଇ ଇଲେକ୍ସନ ଗୁଡେ ହେଇଯାଇଛି ଆ ଭିତରେ, ତେଣୁ ବାଇ ଇଲେକ୍ସନକୁ ଆଖି ଆଗରେ ରଖିକି ଏ ତିନୋଟି ରାଜ୍ୟର ନିର୍ବାଚନ, ହଁ, କିନ୍ କଣ୍ଟେଷ୍ଟ ହେଇଛି। ଆପଣ ମଧ୍ୟପ୍ରଦେଶ, ରାଜସ୍ଥାନ ଯଦି କହିବେ, କିନ୍ କଣ୍ଟେଷ୍ଟ ହେଇଛି। କିନ୍ତୁ ଯଦି ଓଭରଅଲ୍ ସାମଗ୍ରିକ ଭାବରେ ଆପଣ ଦେଖିବେ, ଏଇ 10ଟି ଯୋଉ ହିନ୍ଦୀ ହାର୍ଟଲ୍ୟାଣ୍ଡ ରହିଲା ଗୋଟେ ୟୁଟି ୟୁନିୟନ ଟେରିଟୋରିକି ନେଇକି, ଦିଲ୍ଲୀକି ନେଇକି, ତାହେଲେ ତାର ପାଖାପାଖି ରୁହେ ଆପଣଙ୍କର 245 ହେଉଛି ତାର ଯୋଉ ପାର୍ଲାମେଣ୍ଟ ସିଟ୍, ମାନେ ସିଟ୍ ଗୁଡାକ, ଲୋକସଭା ସିଟ୍, ତା ଦେହରୁ 45 ଯଦି ଆଜି ମାନେ ନରେନ୍ଦ୍ର ମୋଦି ଆବସଲ୍ୟୁଟ ମେଜରିଟି ପାଇଥିଲେ, that is only because of Hindi heartland, ଯୋଉଥିରେ କି ସେମାନେ 45% ଲୋକସଭାରେ ପାଇଥିଲେ ସେଇ ଅଞ୍ଚଳରୁ, ଯୋଉଟାର ଇଏ ହେଉଛି 196 ପାଇଥିଲେ ଏଇ ରିଜିଅନରୁ। ଯଦି ଏଇ ଯୋଉ ତିନୋଟି ଷ୍ଟେଟ୍ କଥା ଆମେ କହିବା, ତିନୋଟି ଷ୍ଟେଟ୍ରେ ଆପଣ ଯଦି ଦେଖିବେ 65ରୁ 62 ପାଇଥିଲେ ତାଙ୍କର।
ପାଇଥିଲେ, ହଁ।
କିନ୍ତୁ ଏଇ ଯୋଉ ନିର୍ବାଚନର ଯୋଉ ରେଜଲ୍ଟକୁ ଯଦି ସେଫୋଲୋଜିଷ୍ଟ ମାନେ ଯାହା ଆକଳନ କରୁଛନ୍ତି, ତାଙ୍କର ସିଟ୍ କମିକି ପାଖାପାଖି 18ରେ ପହଞ୍ଚିଯିବ ଯଦି ଏଇ ପରସେଣ୍ଟେଜ ଏଇ ମୁଡ୍ ଭୋଟର ମାନଙ୍କର ରୁହେ।
ଓକେ, ହଁ,
ତେଣୁ ସିଏ ଏତେ ମାନେ 70% ପାଖାପାଖି ଇରୋଜନ ହେଇଛି। ତେଣୁ ସିଏ ଯୋଉ
ମାନେ ସେଇ ସଂଖ୍ୟାର ଖେଳ ପାଇଁ ମୋଦି ଆସୁଛନ୍ତି ଓଡ଼ିଶାରେ, କିଛି କହୁନାହାନ୍ତି।
ନିଶ୍ଚିତ ଭାବରେ ଆଜି ନାଇଁ, ଶୁଣନ୍ତୁ, ଯୋଉ 59 କଥା କହୁଛ, ତାଙ୍କର କହୁଛନ୍ତି ଯେ 196 ତାଙ୍କର ହେଇପାରେ, କିନ୍ତୁ ବିଜୁ ଜନତା ଦଳ ସ୍ପଷ୍ଟୀକରଣ ଦେଇସାରିଛି ଅଲରେଡି, ଆମେ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରୁଛୁ ଓଡ଼ିଶାର ସ୍ୱାର୍ଥ।
ହଁ, ମାନେ ବିଜେଡି ତାଙ୍କର ଗୋଟେ ଆବଶ୍ୟକତା ହେଇପାରେ
ଆମେ ଗୋଟେ ରିଜନାଲ ପାର୍ଟି, ଆମେ ଯୋଉଭଳି ନିଶ୍ଚିତ ଭାବରେ
ଓଡ଼ିଶାର ସ୍ୱାର୍ଥକୁ ଦେଖିକି। ଇକ୍ୱିଡିଷ୍ଟାନ୍ସ ଓଡ଼ିଶାର ସ୍ୱାର୍ଥ କିଭଳି ସାଧନ ହେଇଛି, କ'ଣ ସାଧନ ହେଇଛି ସ୍ୱାର୍ଥ?
ଆମେ ନାଇଁ, କାହିଁକି ନା ଦୁଇଟି ଯାକ, ଦେଖ, ଦୁଇଟି ଯାକ ମହାମେଣ୍ଟକୁ ନେତୃତ୍ୱ ନେଉଛନ୍ତି ଦୁଇଟି ଯାକ ଜାତୀୟ ଦଳ ଯିଏ ଓଡ଼ିଶାରେ ଅଛନ୍ତି।
କରେକ୍ଟ ମ୍ୟାଡାମ, କିନ୍ତୁ ଆପଣ କେନ୍ଦ୍ର ଅବହେଳା କଥା ସବୁବେଳେ ଉଠାଉଛନ୍ତି।
କିନ୍ତୁ ନାଇଁ, ଆଜି ମଧ୍ୟ ଉଠାଉଛୁ, ଆଜି ମଧ୍ୟ ଶୁଣନ୍ତୁ, ଆଜି ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସି, ଯୋଉ ରାଜ୍ୟ ଗୁଡ଼ିକ ତାଙ୍କ ସହିତ ଗଠବନ୍ଧନରେ ଥିଲେ, ତାଙ୍କର କଣ କଣ ଡିମାଣ୍ଡ ଏମାନେ ପୂରଣ କଲେ, ଯୋଉଥିପାଇଁ ଟିଡିପି ଆପଣ ଦେଖନ୍ତୁ 2018 16 ମାର୍ଚ୍ଚରେ ୱିଡ୍ର କଲା।
ଆପଣ ଯଦି ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ କରିବେ ଆଉ କେନ୍ଦ୍ର ଅବହେଳା କଥା କହିବେ, ତାହେଲେ ଏଇଟା ଦିଟା ଗୋଟେ ବିରୋଧାଭାସ ହଉନି? ହଁ,
ଆପଣ ଦେଖନ୍ତୁ, ହଁ, ତାଙ୍କ ସ୍ୱତନ୍ତ୍ର ସେ ତ ୱିଡ୍ର କରି ନେଇଗଲେ, କାରଣ ସେ ଗଠବନ୍ଧନ ଆସିଥିଲେ ସେଇଥିପାଇଁ ନା।
ସେମାନେ ସ୍ୱତନ୍ତ୍ର ରାଜ୍ୟ ଡିମାଣ୍ଡ କରୁଥିଲେ। ହଁ, ତ ଆପଣଙ୍କର ଭରସା ପାଉନି।
କେମିତି ଯୋଉ ଆମେ ଦେଖୁଛୁ ନା, ଆମେ ନିଶ୍ଚିତ ଭାବରେ ରହିବ, ନିଶ୍ଚିତ ଭାବରେ ରହିବ।
ତ ଏଇଟା ଇଲେକ୍ସନ ପରେ ବି ଏଇ ଆଭିମୁଖ୍ୟ ରହିବ ବିଜେଡିର ଇଲେକ୍ସନ, ସେତେବେଳେ ରାଜ୍ୟ ସ୍ୱାର୍ଥ କଥା ଆସିବନି। ଓକେ ଓକେ, ଶ୍ରୀଯୁକ୍ତ ଜେନା ଆପଣ ପାଖକୁ ଆସିବି, ଶ୍ରୀଯୁକ୍ତ ଜେନା ଆପଣ ପାଖକୁ ଆସିବି।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ତା ନିଜସ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ବିଶ୍ୱାସ କରେ, ନିଜସ୍ୱ ସାଂଗଠନିକ ସ୍ଥିତି ଉପରେ ବିଶ୍ୱାସ କରେ।
ଓକେ, ମୁଁ ଆସିବି ଶ୍ରୀଯୁକ୍ତ ଜେନା ଆପଣ ପାଖକୁ ଆସିବି। ଏ ଯେଉଁ ଜାତୀୟ ସମୀକରଣ ବର୍ତ୍ତମାନ ହେଉଛି, ଗୋଟେ ପଟେ କଂଗ୍ରେସ ନେତୃତ୍ୱରେ ମହାଗଠବନ୍ଧନ କଥା ଆସୁଛି, ଯେଉଁଥିରେ ଆରଜେଡି କଥା କୁହନ୍ତୁ, ତୃଣମୂଳ କଂଗ୍ରେସ କଥା କୁହନ୍ତୁ, କିନ୍ତୁ ଏସ୍ପି ବିଏସ୍ପି ସେମାନେ ସେଥିରେ ଅଲଗା କରିକି ସେମାନେ ନିର୍ବାଚନ ଲଢ଼ିବେ, ଆପଣଙ୍କୁ ଦୁଇଟା ଆସନ ଛାଡ଼ୁଛନ୍ତି। ଏଭଳି ସ୍ଥିତିରେ ଏଇଟା ଏନଡିଏ ଭର୍ସେସ୍ ୟୁପିଏ ଫାଇଟ୍ ହେବ ନା ଯେଉଁ ଆଞ୍ଚଳିକ ଦଳ ଅଛନ୍ତି ସେମାନେ ବି ତା ଭିତରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ?
ଦେଖନ୍ତୁ, ମୁଁ ପ୍ରଥମେ କ୍ଲିୟର କରିଦେବାକୁ ଚାହେଁ, ଆଜି ନରେନ୍ଦ୍ର ମୋଦି କାହିଁକି ପୁରୁଣା ଆଲିଆନ୍ସକୁ ଆଗ ଆହ୍ୱାନ କଲେ ଯେ ତାଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି।
ଏକଥା କୁହନ୍ତୁ। ହୁଁ
ନରେନ୍ଦ୍ର ମୋଦି ଯାହା ମ୍ୟାଡ଼ାମ କହୁଥିଲେ ଯେ ହିନ୍ଦୀ ହାର୍ଟଲାଇନରେ ବିଜେପିର ସ୍ଥିତି ଦୋହଲିଗଲା ଏବଂ ତାଙ୍କ ସାଙ୍ଗରେ ଥିବା ଦଳମାନେ ଆସାମର ଆସାମ ଗଣପରିଷଦ, ଟିଡିପି ଏବଂ ପିଡିପି, ଜାମ୍ମୁ କାଶ୍ମୀରରେ ଶିବସେନାର ଅବସ୍ଥା କ'ଣ ଅଛି, ୟୁପିରେ ଆପନା ଦଳ, ହରିୟାଣା ଜନହିତ କଂଗ୍ରେସ ଏବଂ ବିହାରର କୁଶବାହାଙ୍କ ପାର୍ଟି, ଏମାନେ 2014ରେ ତାଙ୍କ ସହିତ ନିର୍ବାଚନ ଲଢ଼ିଥିଲେ।
ହୁଁ ହୁଁ କରେକ୍ଟ।
ଆଜିକା ଡେଟ୍ରେ ସେ ତାଙ୍କୁ ଛାଡ଼ିଗଲେଣି, ଯେଉଁମାନେ ଥିଲେ ତାଙ୍କ ସାଙ୍ଗରେ ସେମାନେ ଛାଡ଼ିଗଲେଣି ଏବଂ ଦିଲ୍ଲୀ ହିନ୍ଦୀ ହାର୍ଟଲାଇନରେ ତାଙ୍କ ଅବସ୍ଥା ଦୋହଲି ଯାଇଛି 5ଟା ରାଜ୍ୟ ନିର୍ବାଚନରେ। ଏବଂ ସେ ଦେଖି ସାରିଲେଣି ଯେ 2019 ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ବିଭିନ୍ନ ବହୁତ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଏ ଲୋକାଲ ଦଳମାନଙ୍କ ସହିତ ଯଦି ମୁଁ ଆଲାଏନ୍ସକୁ ନ ଫେରିବି ତାହେଲେ ମୁଁ କ୍ଷମତାରେ ରହିପାରିବି ନାହିଁ। ଏ କଥା ନରେନ୍ଦ୍ର ମୋଦି ତାଙ୍କର ଅନ୍ତରାତ୍ମା ତାଙ୍କୁ ଆୱାଜ ଦେଲାଣି ଏବଂ ସେଥିପାଇଁ ସେ ଆଜି କହିଛନ୍ତି ଯେ ପୁରୁଣା ଦ୍ୱାର ଖୋଲି ଆସିବ। ଇଏ ହେଲା ପ୍ରଥମ କଥା ଯୋଉଥିପାଇଁ ଆଜି ସେ ଡାକରା ଦେଇଛନ୍ତି। ଦ୍ୱିତୀୟ କଥା ହେଲା ବିଜୁ ଜନତା ଦଳ ଓଡ଼ିଶାରେ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ ଏବଂ ଦିଲ୍ଲୀରେ ଯେତେବେଳେ ତାଙ୍କୁ ମହାମେଣ୍ଟର କଥା କୁହାଗଲା, ସେ କହିଲେ ମୁଁ ରିଥିଙ୍କିଂ କରି ମୋତେ ଟାଇମ୍ ଦିଆଯାଉ ଏବଂ ଦିଲ୍ଲୀରୁ ଆସି ଓଡ଼ିଶାରେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ କହିଲେ ମୁଁ ଇକ୍ୱାଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ମାତ୍ର 2-4 ଘଣ୍ଟାର ଫରକ ଭିତରେ ଦୁଇଟା ବୟାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ। ତେଣୁ ଏଠି ବି ନବୀନ ପଟ୍ଟନାୟକ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କାଳେ କ'ଣ ପରିସ୍ଥିତି ସୃଷ୍ଟି ହେବ, ତେଣୁକରି ମୁଁ ଇକ୍ୱାଲ ଡିଷ୍ଟାନ୍ସ।
ମାନେ କାହାକୁ? କଂଗ୍ରେସକୁ ଭୟ କଂଗ୍ରେସକୁ ଭୟ?
କାହାକୁ ବି ଭୟ, କଂଗ୍ରେସକୁ ଭୟ, ଭାରତୀୟ ଜନତା ପାର୍ଟି ମଧ୍ୟ ଭୟ।
ନାଇଁ, ଆପଣ ଯୋଉ କହିଲେ ଆଞ୍ଚଳିକ ଦଳ ମାନଙ୍କର, କଂଗ୍ରେସର ଆଞ୍ଚଳିକ ଦଳଙ୍କର
ଦିଲ୍ଲୀରେ ଭୟ ନଥିଲା, ଏଇଠି ଭୟ ହେଲା।
ନା ନାଇଁ, ଦିଲ୍ଲୀରେ ଏକଥା କହିଛନ୍ତି ନା ନାଇଁ?
ଆବଶ୍ୟକତା ନାହିଁ। ହଁ
ନା, ଦିଲ୍ଲୀରେ ଭୟ ନଥିଲା, ଏଇଠି ଭୟ ହେଲା।
ନା ନାଇଁ, ଦିଲ୍ଲୀରେ ଏକଥା କହିଥିଲେ ନା ନାଇଁ?
ହଁ,
ଓବିୟସଲି
ହଁ,
ବଟ୍ ତାପରେ
ଶୁଣନ୍ତୁ,
ତାହେଲେ
ସେ ରିଥିଙ୍କ କରିକି କହିଲେ।
ମୁଖ୍ୟମନ୍ତ୍ରୀ ତାଙ୍କ
ରିଥିଙ୍କିଂ କଲେ।
ହଁ
ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ ଏବଂ ଡିସିସନ ନେବେ।
ନାଇଁ ନାଇଁ,
ହଁ, ଶ୍ରୀଯୁକ୍ତ ଜେନା, ଏଥିରେ ଅସୁବିଧା କ'ଣ ଅଛି?
ଡିସିସନ କଥା କହିଲେ, ସ୍ପଷ୍ଟ କଲେ।
କିନ୍ତୁ ମୁଁ ଖାଲି କହି, ଯୋଉଦିନ ବିଜେପି ସହିତ ଓଡ଼ିଶାରେ ତାଙ୍କ ଗଠବନ୍ଧନ ଭାଙ୍ଗିଲା ସେଇଦିନ ଠାରୁ ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି ଇକ୍ୱାଲ ଡିଷ୍ଟାନ୍ସ।
ହୁଁ
କୋଉ ଦିନ କହିନାହାନ୍ତି ମୁଁ ରିଥିଙ୍କିଂ କରିବି, ଭାରତବର୍ଷରେ ଦିଟା ଗଣତନ୍ତ୍ର ମେଣ୍ଟ ଅଛି, କୋଉ ଦିନ କହିନାହାନ୍ତି ମୁଁ ରିଥିଙ୍କିଂ କରିବି।
ହୁଁ ହୁଁ ବଟ୍ ସେ ତ କ୍ଲିୟର କରିଦେଲେ ତାପରେ ତାକୁ।
ହଁ, ତାପରେ କ୍ଲିୟର ନାଇଁ, ସେଇଥିପାଇଁ ମୁଁ
ଶ୍ରୀଯୁକ୍ତ ଜେନା, ଆପଣ କହିଲେ ଆଞ୍ଚଳିକ, ଆପଣଙ୍କର ଆଞ୍ଚଳିକ ଦଳର ଆବଶ୍ୟକତା ନାହିଁ କଂଗ୍ରେସର, କଂଗ୍ରେସ ଏକାଠି ଫାଇଟ୍ କରିକି ସଂଖ୍ୟାଗରିଷ୍ଠତା ହାସଲ କରିବ।
ନାଇଁ, ଦେଖନ୍ତୁ, ଆମେ
ଆପଣ ମଧ୍ୟପ୍ରଦେଶରେ ଆପଣଙ୍କର କଡ଼ା ଟକ୍କର ଥିଲା, ଆପଣ ଆଲାଏନ୍ସ କରିକି ସେଠି ସରକାର କରିଛନ୍ତି।
ହଁ ସରକାର କଲୁ। ଆମେ ଶୁଣନ୍ତୁ, ଆମେ ସମଭାବାପନ୍ନ ଦଳ ସହିତ ଗୋଟେ ଆଇଡିଓଲୋଜିକାଲ ଗଠବନ୍ଧନ କରିବାକୁ ଯାଉଛୁ।
ହଁ,
ସେ ଆଇଡିଓଲୋଜିକାଲ ଗଠବନ୍ଧନ ହେଲା ଯୋଉ ମହାଗଠବନ୍ଧନ ହେଉଛି ଯେ ସାମ୍ପ୍ରଦାୟିକ ଶକ୍ତିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଏବଂ ସାମ୍ପ୍ରଦାୟିକ ଶକ୍ତି ଯେଉଁଭଳି ଭାବରେ ଭାରତବର୍ଷରେ ଯୋଉ
ନାଇଁ, ଏଠି ଆପଣଙ୍କ ଚଏସ୍ କାମ କରୁଛି ନା ଯୋଉ ଦଳ ଆପଣଙ୍କ ସହିତ ମିଶିବ ତାଙ୍କର ବି ଚଏସ୍ ଅଛି, ସେମାନେ ମିଶିବେ?
ନାଇଁ, ଦେଖନ୍ତୁ, ଆମର ପ୍ରଥମ କଥା ହେଲା ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଯୋଉ ଦଳ ଆସିବ ଆମେ ତାକୁ ପ୍ରତ୍ୟକ୍ଷ ପରୋକ୍ଷ ନୈତିକ ସମର୍ଥନ ଦେବୁ।
ହଁ, ନାଇଁ, ଆପଣଙ୍କ ଉପରେ କାହିଁ ଆସ୍ଥା ବା ବିଶ୍ୱାସ ଏତେ କରିପାରୁନାହାନ୍ତି? ଏସ୍ପି ବିଏସ୍ପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ।
ନାଇଁ ନାଇଁ, ଏସପି ବିଏସପି ସେଠି ସିଟ୍ ସେୟାରିଂରେ ତାଙ୍କର ବାଣ୍ଟି ନେଲା ପରେ ସେ ଯୋଉ ଦୁଇଟି ଆସନ ଛାଡ଼ିଲେ, ଆମେଥି ଏବଂ ରାଇବେଲେରୀ, ସେ ମଧ୍ୟ ସେଠି ଜାଣିଛନ୍ତି ସେଠି ଛିଡ଼ା ହେଲେ ବି କିଛି ପରିସ୍ଥିତି ବଦଳିବାର ନାହିଁ, ତେଣୁକରି ସେ ଦୁଇଟି ଆସନ ଛାଡ଼ି ଦେଇଛନ୍ତି।
ହଁ, ହୁଁ ହୁଁ
କଂଗ୍ରେସ ସେଠି ତାର ନିଜସ୍ୱ ଏବଂ କାଲି ମଧ୍ୟ ଆପଣଙ୍କର ଏସପିର ସମାଜବାଦୀ ପାର୍ଟିର ମୁଖ୍ୟ କହିଛନ୍ତି ଯେ ଆମେ ଆଫ୍ଟର ଇଲେକ୍ସନ ଯାହାହେଲେ ଆମେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ରହିବୁ, ଏ କଥା ମଧ୍ୟ ସେ କ୍ଲିୟର କରିଦେଇଛନ୍ତି।
ଆପଣଙ୍କ ପାଇଁ ବିଜେଡିର ଦ୍ୱାର ଖୋଲା ବି ଅଛି ପୋଷ୍ଟ ଆଲାଏନ୍ସରେ।
ଦେଖନ୍ତୁ, ଯଦି ବିଜୁ ଜନତା ଦଳ ଆଜି ଯୋଉ ଗଠବନ୍ଧନ ଭାଙ୍ଗିଲା ଭାରତୀୟ ଜନତା ପାର୍ଟି, କନ୍ଧମାଳ ରାଇଟ୍ସ ପରେ ଭାଙ୍ଗିଲା।
ନାଇଁ, ତାଙ୍କର ଭାବନା ଆପଣଙ୍କ ଭାବନା ସହିତ ମିଶୁଛି?
ଦେଖନ୍ତୁ, ଯଦି ସିଏ ସାମ୍ପ୍ରଦାୟିକ ଶକ୍ତି ବିରୁଦ୍ଧରେ ଷ୍ଟାଣ୍ଡ ନେବେ, ଆମର ସମର୍ଥନ ରହିବ। ପ୍ରଥମ କଥା, ଭାରତବର୍ଷରୁ ସାମ୍ପ୍ରଦାୟିକ ଶକ୍ତିକୁ କ୍ଷମତାରୁ ହଟେଇବାକୁ ପଡିବ। ସେଥିପାଇଁ ଯାହା ଦରକାର ରାହୁଲ ଗାନ୍ଧୀ କହିସାରିଛନ୍ତି, ଯୋଉଠି ଯାହା ଆବଶ୍ୟକ ପଡିବ ଆମେ ପ୍ରସ୍ତୁତ।
ହଁ, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା, ଯେମିତି ମ୍ୟାଡମ ବି କହୁଥିଲେ, ଉପନିର୍ବାଚନ ଯେଉଁ ହେଇଛି 2014 ପରେ 27ଟା ଉପନିର୍ବାଚନ ହେଇଛି। ଆପଣଙ୍କର ସେଠୁ 13ଟା ଆସନ ଥିଲା, ଆପଣ 8ଟା ହାରିଲେ, 5ଟା ଜିତିଲେ। ଇଣ୍ଟରେଷ୍ଟିଂଲି ବାକି ଯେଉଁ 14ଟା ହେଇଥିଲା, ଆପଣ ଗୋଟେ ଜାଗାରେ ବି ସେଠି ଜିତି ପାରିଲେନି। ଯଦି ଆପଣଙ୍କର ଏତେ ପପୁଲାରିଟି ବଢୁଛି, ଆପଣ ଏତେ କାମ କରୁଛନ୍ତି, ତାହେଲେ ଆପଣ ଗୋଟେ ବି ଆସନ କେମିତି ଜିତି ପାରିଲେନି? ସବୁଠୁ ଇଣ୍ଟରେଷ୍ଟିଂ ଆଉ ଗୋଟେ ଉଦାହରଣ ଦେଉଛି, ଯେଉଁମାନେ ଥିଲେ 90% ଏମପି ସେମାନେ ଦଳ, ସେମାନେ ସେଇ ଆସନ ଜିତିଛନ୍ତି, କିନ୍ତୁ ବିଜେପି 8ଟା ଆସନ ହରେଇଛି। କାହିଁକି?
କଥା ହେଉଛି ଆମର ସିଟ୍ ବଢ଼ିବା କମିବା, ହିନ୍ଦୀ ବେଲ୍ଟରେ କେତେ କମିଗଲା ବା ଆଲୋଚନା ସମାଲୋଚନା କଲାବେଳେ ଆସାମ, ତ୍ରିପୁରା, ଅନ୍ୟାନ୍ୟ ରାଜ୍ୟରେ ଆମର କେମିତି ବଢ଼ିଲା, ସେ କଥା ତ ଆଲୋଚନାକୁ ଆସୁନାହିଁ। ତେବେ ଯେଉଁ ଇଲେକ୍ସନ ଗତ ଉପନିର୍ବାଚନକୁ ନେଇକି ଯେଉଁ ହିସାବ କରାହେଉଛି, ସେଇଠି ଲୋକସଭା ନିର୍ବାଚନରେ କ'ଣ ହେବ ସେ ସମୀକ୍ଷାଠୁ ଆଜିର ବିଷୟ ଟିକିଏ ଅଲଗା। ମୁଁ ଆପଣଙ୍କୁ କହୁଛି, ବନ୍ଧୁ କଂଗ୍ରେସର ଭାଇ ଆମର କହିଲେ ଯେ କଠିନ ପରିଶ୍ରମ କଲେ ଯାଇକରି ନରେନ୍ଦ୍ର ମୋଦି ମାନେ ଟିକେ ଭିଡ଼ ପଡ଼ିବ। 130 ବର୍ଷର ଦଳକୁ ଲୋକସଭାରେ ବିରୋଧୀ ଦଳର ମାନ୍ୟତା ମିଳିଲାନି। ତାପରେ କଂଗ୍ରେସ ଦଳଟା କୁଆଡ଼େ ସଫା ହେଇଗଲା ବୋଲି ମୁଁ କହୁନି। କଂଗ୍ରେସ ଦଳ ଗୋଟେ 100 ବର୍ଷର ଦଳ, ତାର ବି ମଧ୍ୟ ଗୋଟେ ମାନେ ପୁରୁଣା ଇଏ ଅଛି, କିନ୍ତୁ ଦଳର ଅବସ୍ଥା ଏଇଠି ଆସିକି ପହଞ୍ଚିଲା।
ଏଇଠି ଓଡ଼ିଶାରେ ଏକ୍ସାମ୍ପଲ ଦେଲେ ଆପଣ, 6 ଥିଲେ 10 ହେଲେ।
ଦୁଇଟି ସିଟ୍ରେ।
ହଁ, ସୁରତ ବାବୁ, ଏଇଠି ଯଦି ଆମେ ଏକ୍ସାମ୍ପଲ ଦେବା, ଆମ 2009ରେ 6 ଥିଲେ, ଏବେ 10 ହେଇଛନ୍ତି।
ବଢିଛି ତ?
ହଁ, ବଢିଛି।
ବଢିଛି ତ।
ତାମାନେ ଆପଣ ବି ଯଦି 50ରୁ କଂଗ୍ରେସର ଅଧିକ ହବନି ବୋଲି ଆପଣ ଭାବୁଛନ୍ତି, ତାହେଲେ ଆପଣ ବି 10
ମୁଁ ଏବେ ହବନି ବୋଲି କହିନି। ମାନେ ମୁଁ କହିଲି 130 ବର୍ଷ ଦଳ ଗୋଟେ ମାନେ ମାନ୍ୟତା ବିରୋଧୀ ଦଳର ବି ପାଇଲାନି, ଏଭଳି ଅବସ୍ଥା ଆସିକି ପହଞ୍ଚିଲା।
ଆପଣ ବି କିଛି ସମୟ ଆଗରୁ କହୁଥିଲେ ରାଜନୀତିରେ କିଛି ବି ହେଇପାରେ।
ମାନେ ମୁଁ କିଛି ବି ହେଇପାରେ ମାନେ କିଛି ବି ହେଇପାରେ ମାନେ ସବୁ ଦଳକୁ ସ୍ୱାଗତ ଅଛି, ସେ କଥା ମୁଁ କହୁଥିଲି।
ଏଇଥିପାଇଁ ବର୍ତ୍ତମାନ ଜାତୀୟ ରାଜନୀତିରେ ଯୋଉ ସମୀକରଣ ହଉଛି, ସେଥିରେ ଆପଣଙ୍କର ଆଲାଏନ୍ସ ମାନଙ୍କର ଆବଶ୍ୟକତା ରହୁଛି, ଭାଗିଦାରୀ ମାନଙ୍କର ଆବଶ୍ୟକତା ରହୁଛି, ଏ କଥା ସତ?
ମୋଦି ସ୍ପଷ୍ଟ କଲେ ଯେ ଆମେ ନିଜ ଶକ୍ତିରେ ସଂଖ୍ୟାଗରିଷ୍ଠତା ହାସଲ କଲେ ମଧ୍ୟ ସବୁ ସମୟରେ ଆମ ପରମ୍ପରା ରହିଅଛି, ସହଯୋଗୀମାନଙ୍କୁ ଆମେ ସାଥିରେ ନେବୁ।
ତାଙ୍କୁ ପ୍ରାଧାନ୍ୟ ଦେଇଛୁ, ତାଙ୍କୁ
ପ୍ରାଧାନ୍ୟ ନୁହଁ, ସହଯୋଗୀମାନଙ୍କୁ ଆମେ ସାଥିରେ ନେବୁ। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଆଡଭାନୀ ସେତେବେଳେ ବି କହିଥିଲେ, ରାଷ୍ଟ୍ର ଗଠନ କ୍ଷେତ୍ରରେ ସମଭାବାପନ୍ନ ଦଳ ବା ଅଣକଂଗ୍ରେସ ରାଜନୈତିକ ଦଳ ଯଦି ଆମ ସାଙ୍ଗରେ କିଏ କୋଉଠି ମାନେ ସହଯୋଗ କରିବାକୁ ଚାହିଁବ, ଆମେ ତାକୁ ସ୍ୱାଗତ କରିବୁ।
ଆପଣ କହୁଥିଲେ ଯେ ଏଇ ପରିପ୍ରେକ୍ଷୀରେ ଆଲୋଚନା ଆସାମ ତ୍ରିପୁରା କଥା ଆସୁନି, ଏଇ ଯୋଉ ହିନ୍ଦୀ ବେଲ୍ଟ କଥା ଆସୁଛି, ଏଇଥିପାଇଁ ଆସୁଛି। ଉତ୍ତରପ୍ରଦେଶରେ 80ଟା ଲୋକସଭା ଆସନ, ଆପଣ 71ଟା ଜିତିଥିଲେ। ଏବେ ଯେତେବେଳେ ଉପନିର୍ବାଚନ ହେଲା, ଆପଣ 3ଟା ଯାକ ଉପନିର୍ବାଚନ ହାରିଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଗୋରଖପୁରରେ 6 6 ଥର ଏମପି ହେଇଥିଲେ ଆପଣଙ୍କ ମୁଖ୍ୟମନ୍ତ୍ରୀ, ସେ ଆସନ ଆପଣ ଉପମୁଖ୍ୟମନ୍ତ୍ରୀ ହାରିଲେ।
ଅଲ୍ ଇଣ୍ଡିଆ ଆପଣଙ୍କୁ ଅଲ୍ ଇଣ୍ଡିଆ ଆଭରେଜ ବତେଇ ଦଉଛି। ଯୋଉ ଯୋଉ ସଂସ୍ଥା ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ସର୍ଭେ ବି କରୁଛନ୍ତି, ଯୋଉ ଯୋଉ ଏବିପି ବି କହିଲା।
ମୁଁ ସର୍ଭେ କଥା କହୁନି, ଏଟା ରେଜଲ୍ଟ କଥା ମୁଁ କହୁଛି।
ମୁଁ ଆପଣଙ୍କ ନାଇଁ, ଆପଣ ଯେତେବେଳେ ଯୋଉ ସମୀକ୍ଷା କରିବେ, ତାକୁ ଫାଳିକା ସମୀକ୍ଷା କଲେ ତ ହବନି।
ଏଟା ସର୍ଭେ ନୁହଁ। ବିଲକୁଲ ଫାଳିକା ନୁହଁ, ଏଟା ରେଜଲ୍ଟ। ଏଟା ରେଜଲ୍ଟ।
ନାଇଁ, କୋଉଠି ଉପନିର୍ବାଚନ କିଏ ହାରିଯାଇଛି ତାକୁ ନେଇକି ଆପଣ ଦେଶର ନିର୍ବାଚନ, ଲୋକସଭା ନିର୍ବାଚନକୁ ହିସାବ କରିବେ, ମୁଁ ସେଥିରେ ଏକମତ ନୁହେଁ। ସାରା ଦେଶରେ ମୋଦିଙ୍କ ନାଁରେ ଯେତେବେଳେ ନିର୍ବାଚନ ହବ, ସମସ୍ତେ ବର୍ତ୍ତମାନ ସହମତ ଯେ ଦୁଇଟି ସିଟ୍ ଉତ୍ତରପ୍ରଦେଶ ନେଇଥିବା ଦଳ ବା ମେଣ୍ଟ କେବେ ନେତୃତ୍ୱ ନେଇପାରିବ ନାହିଁ। ଯୋଉ ଦଳ ଉତ୍ତରପ୍ରଦେଶ ଦୁଇଟି ସିଟ୍ ନେଇଛି ମାତ୍ର, ଭାଗ ପଡିଛି।
ଦୁଇଟି ସିଟ୍ କଥା ମୁଁ କହୁନି, ମୁଁ କହୁଛି ଏସପି ବିଏସପି ଯେହେତୁ ମେଣ୍ଟ କରୁଛନ୍ତି, ଆପଣଙ୍କ ସଂଖ୍ୟା କମିପାରେ। ଆପଣ 71ଟା ଜିତିଥିଲେ।
ଶୁଣନ୍ତୁ, ଉତ୍ତର ଭାରତରେ ହିନ୍ଦୀ ବେଲ୍ଟରେ ଆମେ ଯେତେ ମାନେ ଜାଗାରେ ପହଞ୍ଚିଥିଲୁ, ଆଉ ତାଠୁ ତ ବହୁତ ବଢିଆ ନଥିଲା ଆମର। ଆମର ଯାହା ହବ ପୂର୍ବ ଭାରତ, ପୂର୍ବୋତ୍ତର ଭାରତ।
ତାମାନେ ଆପଣଙ୍କର ସହଯୋଗୀ ମାନଙ୍କର ଆବଶ୍ୟକତା ନାହିଁ, କିନ୍ତୁ ଯେହେତୁ ଆପଣ ଅଟଲଜୀ ତାଙ୍କର ସେଇ ଫର୍ମୁଲା ଥିଲା, ଆପଣ ସେଇଥିପାଇଁ ଦ୍ୱାର ଖୋଲା କରୁଛନ୍ତି।
କିଏ କହିଲା ଆବଶ୍ୟକତା? ସବୁ ସମୟରେ ରାଜନୀତିରେ ସବୁ ଆବଶ୍ୟକତା ଅଛି ଏବଂ ଆମେ ସେ ପଲିସି ଆମର ଯେଟା ଯେ ଆମେ ତାକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ କାହାକୁ କରିବୁ? ମନେ ଗୋଟେ କଥା ମନେ ପଡୁଛି, ବାଜପେୟୀ ଯୋଉ ହାରିଲେ, ଲୋକପ୍ରିୟ ସରକାର ବାଜପେୟୀ ହାରିଲେ, ସେଥିରେ ଗୋଟେ ପ୍ରମୁଖ କାରଣ କଣ କଣ ଥିଲା? ଆନ୍ଧ୍ର ତାମିଲନାଡୁ, ଯେ ସେଇଠାକାର ସରକାରଙ୍କର ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ର କାରଣ ହେଲା ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଆସିବା ପାଇଁ। ତେଣୁ ଯେତେବେଳେ ପରିବର୍ତ୍ତନ ସପକ୍ଷରେ ଓଡ଼ିଶାବାସୀ ମନ ବଳେଇଛନ୍ତି, ଆମେ ତ କମସେ କମ ସେ କଥା କରିବୁ ନାହିଁ, ହାରିବା ପାଇଁ ଆଉ ଗୋଟେ ବାଟ ଫିଟେଇବୁ।
ଓକେ, ସୁଲୋଚନା ମ୍ୟାଡାମ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି।
ଦୁର୍ଗାଶିଷ ବାବୁ, ଆଜି ହୁଏତ ରାଜନୈତିକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ମେଣ୍ଟର ଆବଶ୍ୟକତା ଅନେକ ଜାଗା ରହୁଛି, କାରଣ ଆଉ ଗୋଟେ ଇଲେକ୍ସନକୁ ଲୋକ ସ୍ୱାଗତ କରିବେନି, ହୁଏତ କିଏ କାହା ସହିତ ଆଡଜଷ୍ଟ କରିବ।
କରେକ୍ଟ।
କିନ୍ତୁ ମେଣ୍ଟ ପାଇଁ ଯୋଉ ବିଶ୍ୱାସ କଥା କହିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ଦେଖିବେ ସେ ବିଶ୍ୱାସ ତାଙ୍କ ଉପରେ ଅଛି ତ ଲୋକଙ୍କର? ଯଦି ଥାନ୍ତା ପଲିଟିକାଲ ପାର୍ଟି, ତାଙ୍କ ଯୋଉ କନଷ୍ଟିଚୁଏଣ୍ଟ ପାର୍ଟି ଯୋଉ ଗୁଡ଼ିକ ଥିଲେ କେମିତି ଛାଡ଼ିକି ଯାଉଛନ୍ତି?
ଛାଡୁଛନ୍ତି।
ଆପଣ ଦେଖନ୍ତୁ ପିଡିପି ସାଙ୍ଗରେ କ'ଣ ହେଲା। ଆପଣ ଶିବସେନା ଯିଏକି ତାଙ୍କରି ମାନେ ଯୋଉ କୁହନ୍ତି ରକ୍ତ ପ୍ରବାହିତ, ସିଏ ଶିବସେନା ମଧ୍ୟ ତାଙ୍କୁ କିଭଳି ଭାବରେ ମାନେ ଧମକ ଦଉଛନ୍ତି।
ଓକେ ମ୍ୟାଡ଼ାମ, ଏଇଠି ଆପଣ ଯୋଉ ରାଜ୍ୟର ସ୍ୱାର୍ଥ କଥା କହୁଥିଲେ, ରାଜ୍ୟର ସ୍ୱାର୍ଥ କଥା କହୁଥିଲେ, ଆପଣ ଥାର୍ଡ ଫ୍ରଣ୍ଟ ନେଇକି ଆପଣ କହୁଛନ୍ତି ଥାର୍ଡ ଫ୍ରଣ୍ଟ, ଆପଣ ଥାର୍ଡ ଫ୍ରଣ୍ଟରେ ଯିବେନି, ଏଇ କ୍ଲାରିଟି କ'ଣ ଦଳ ଦେଇଛି?
ଏଠି ପିଡିପି କଥା କୁହନ୍ତୁ। ହଁ, ଦେଖନ୍ତୁ, ଥାର୍ଡ ଫ୍ରଣ୍ଟରେ ଯିବା କଥା ଯଦିଓ ସ୍ପଷ୍ଟ କରାହେଇନି, କିନ୍ତୁ ଯୋଉ କଥା କୁହାଯାଇଥିଲା ଥାର୍ଡ ଫ୍ରଣ୍ଟ ଯୋଉଟା ଗୋଟେ କ'ଣ ଯୋଉଟା ଡ୍ରିମ୍ରେ ଅଛି, ଯୋଉଟାର କିଛି ସ୍ଥିତି ନାହିଁ, ତା ଉପରେ କ'ଣ ରିଆକ୍ସନ ଦିଆଯିବ ଏ କଥା ସ୍ପଷ୍ଟ କରିଥିଲୁ ଆମେ।
ମ୍ୟାଡ଼ାମ, ଏଇଠି ଯେଉଁମାନେ ଦର୍ଶକ ଦେଖୁଥିବେ ତାଙ୍କ ମନକୁ ଏଇ ଦର୍ଶକ ଦେଖୁଥିବେ ତାଙ୍କ ମନକୁ ଏଇ ପ୍ରଶ୍ନ ଆସୁଥିବ, ସପୋଜ ଆପଣ ଯଦି ଗୋଟେ ଦଳକୁ ସପୋର୍ଟ କଲେ, ଯୋଉ ସମଦୂରତା କଥା ନ କହିକି ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ରହିଲେ, ତାହେଲେ ରାଜ୍ୟର ସ୍ୱାର୍ଥ ବେଶୀ ହାସଲ ହେଇପାରିବନି?
ନାଇଁ, ପ୍ରଥମ କଥା ହେଉଛି ରାଜନୀତିରେ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ସ୍ପଷ୍ଟ କରିବାକୁ ଚାହୁଁଛି, ଏନିଥିଙ୍ଗ can happen ଯୋଉ କଥା କୁହାଯାଉଛି। ଆପଣ ଯଦି ଦେଖିବେ, ଦରକାର ପଡ଼ିଲେ ଯେତେବେଳେ ଆଉ ଗୋଟେ ନିର୍ବାଚନକୁ ନ ଡାକିବା ପାଇଁ ବା ଫେସ୍ ନ କରିବା ପାଇଁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ ଅନେକ ସମୟରେ ମେଣ୍ଟ ହେଇଥାଏ, ଅନେକ ସମୟରେ ତାଙ୍କୁ ଆଉଟସାଇଡରେ।
ତମେ ଏ ସମ୍ଭାବନାଟା ବି ଅଛି ବିଜେଡି ପାଇଁ।
ନାଇଁ, ସେ ରାଜନୀତିରେ ସେ ଜଷ୍ଟ ମାନେ ସବୁବେଳେ ସମ୍ଭବ, ଏ କଥା ସବୁବେଳେ ଥାଏ।
ହଁ ହଁ
କିନ୍ତୁ ଆମେ ବିଜୁ ନାଇଁ, ଶୁଣନ୍ତୁ, ନାଇଁ, ଏ ସମ୍ଭାବନା ଥାଏ, କିନ୍ତୁ ବିଜୁ ଜନତା ଦଳ ତରଫରୁ ଯିଏ ଦଳର ସୁପ୍ରିମୋ ସିଏ ସ୍ପଷ୍ଟ କରିସାରିଛନ୍ତି, ଏକଥା ବାରମ୍ବାର ମଧ୍ୟ ସ୍ପଷ୍ଟ କରିଛନ୍ତି, ଆମେ ସମଦୂରତା ମେଣ୍ଟେନ୍ କରୁଛୁ।
ତାମାନେ ସମଦୂରତାଟା କହିକି ବି ଏଇ ସମ୍ଭାବନାଟାକୁ ଆମେ କ୍ରିଏଟ୍ କରିଛେ। ଶ୍ରୀଯୁକ୍ତ ଜେନା, ସମଦୂରତାରୁ ରାଜ୍ୟ ସ୍ୱାର୍ଥ ହାସଲ ହେଇଛି?
ଆମ ପାଇଁ କଂଗ୍ରେସ ଯେତିକି ଅଛୁଆଁ, ବିଜୁ ଜନତା ଦଳ ପାଇଁ ବିଜେପି
ଶ୍ରୀଯୁକ୍ତ ଜେନା,
ଖାଲି ମ୍ୟାଡାମ
ମଧ୍ୟ ସେତିକି
ଶ୍ରୀଯୁକ୍ତ ଜେନା,
ସାର୍, ମୁଁ
ଅଛୁଆଁ, ଏକଥା ସ୍ପଷ୍ଟ ଆମେ କରୁଛୁ,
ଶ୍ରୀଯୁକ୍ତ ଜେନା, ହଁ,
ଖାଲି ଗୋଟିଏ କଥା କହୁଛି,
କାରଣ ଦୁଇଟି ଯାକ
ଓକେ
ଦେଖନ୍ତୁ,
ଓଡ଼ିଶା ପାଇଁ କିଛି କରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ଜେନା,
ବିଜୁ ଜନତା ଦଳର କେନ୍ଦ୍ରୀୟ ଅବହେଳା ଏକ ରାଜନୈତିକ ପ୍ରସଙ୍ଗ ଭୋଟ ପାଇବା ପାଇଁ।
ହଁ ହଁ
ତେଣୁ ତା ଏକ ଲୋକଙ୍କୁ କେତେ ଦୂର ପ୍ରତ୍ୟେକ ଆଞ୍ଚଳିକ ଦଳ ହେଲା ଆଞ୍ଚଳିକ କଥା କହିକି ଭୋଟ ନେବେ। ତେଣୁ ବିଜୁ ଜନତା ଦଳର ସେଇଟା ହେଲା ପ୍ରାଥମିକତା। ଯିଏ ବି ଆସୁ କ୍ଷମତାକୁ, ସେ ଯଦି ଦଳର କ୍ଷମତା ଭିତରେ ନ ରହିଲେ ତାହେଲେ ସେ କହିବେ କେନ୍ଦ୍ର ଅବହେଳା କଲା, ସେଥିରେ କିଛି ନାହିଁ। ମୁଁ ଖାଲି ଗୋଟିଏ କଥା ଏଠି କ୍ଲିୟର କରିଦେବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଆଶା ବିଶ୍ୱାସ ରଖିଛି ଯେ ବିଜୁ ଜନତା ଦଳ ତାର ସହଯୋଗୀ ହବ ଏବଂ ଓଡ଼ିଶାରେ ଆଶା ବିଶ୍ୱାସ ରଖିଛି ଭାରତୀୟ ଜନତା ପାର୍ଟି, କାହିଁକି ମୁଁ କହିଛି ତା ପ୍ରମାଣ ଦେଇଦେଉଛି।
ସେମାନେ ଆଶା ବିଶ୍ୱାସ ରଖିଛନ୍ତି। ହଁ
ଆପଣଙ୍କର ମୋଦି ଝାରସୁଗୁଡ଼ା ମିଟିଂରେ କ'ଣ କହିଲେ? ପିସି କାରବାର ଚାଲିଛି, ନବୀନ ପଟ୍ଟନାୟକ ପିସି କାରବାର କରିଛନ୍ତି।
ହଁ ହଁ
ଅମିତ ଶାହ କହିଲେ ପୋଡ଼ା ଟ୍ରାନ୍ସଫର ଉପାଡ଼ କେ ଫେକ୍ ଦୋ, ये जरूरत नहीं है ଓଡ଼ିଶା को, ଏକଥା କହିଲେ।
ହଁ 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 ହଁ
ଏବଂ ତାପରେ ବିଜୁ ଜନତା ଦଳ ଆପଣଙ୍କର ରାଜ୍ୟସଭା ଉପାଧ୍ୟକ୍ଷ ଇଲେକ୍ସନ ଏବଂ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ନୋ କନଫିଡେନ୍ସ ମୋସନ ଆସିଛି ହାଉସରେ, ସେତେବେଳେ ଓଡ଼ିଶାର କଥା ଆଲୋଚନା ନ କରି ଗୃହ ତ୍ୟାଗ କରିଛନ୍ତି, ଭୋଟ ଦେଇନାହାନ୍ତି। ଏବଂ ତାପରେ ଯେତେବେଳେ ଭାରତ ଦେଇଛନ୍ତି, ସପୋର୍ଟ କରିଛନ୍ତି, ତାପରେ ଯେତେବେଳେ ମୋଦି ଆସିଛନ୍ତି ଓଡ଼ିଶାକୁ, ତା ପରବର୍ତ୍ତୀ ବଡି ଲାଙ୍ଗୁଏଜ ଏବଂ ତା ପରବର୍ତ୍ତୀ ଭାଷା ଆପଣ ଆଜ୍ଞା ଚିଟଫଣ୍ଡ ନାଇଁ, ଭ୍ରଷ୍ଟାଚାର ଦାନା, କିନ୍ତୁ ସିଧାସଳଖ ଆକ୍ଷେପ କରୁନାହାନ୍ତି ନବୀନ ପଟ୍ଟନାୟକକୁ, ସିଧାସଳଖ ଆକ୍ଷେପ କରୁନାହାନ୍ତି, କାରଣ ତାଙ୍କ ମନରେ ଦୁର୍ବଳତା ଅଛି।
ଉପରାଷ୍ଟ୍ରପତି ନିର୍ବାଚନରେ ବି ସପୋର୍ଟ କରିଥିଲେ ୟୁପିକୁ। ଖୋର୍ଦ୍ଧାରେ ଚିଟଫଣ୍ଡ କଥା ଉଠେଇଥିଲେ, ଖୋର୍ଦ୍ଧାରେ ଚିଟଫଣ୍ଡ କଥା ଉଠେଇଛନ୍ତି, କହିଛନ୍ତି କିଏ ଦାନା ଦେଇଛନ୍ତି ଦାନବକୁ, ଭ୍ରଷ୍ଟାଚାର ଦାନବକୁ କିଏ ଦାନା ଦେଇଛନ୍ତି। ଆପଣ ଏକ୍ସପେକ୍ଟ କରୁଛନ୍ତି ସିଧାସଳଖ ଆକ୍ଷେପ କରିବେ? ସିଧାସଳଖ ଆକ୍ଷେପ କଲେ ଆମେ ଆପଣ କହିବେ ଶାଳୀନତା ରକ୍ଷା କରୁନାହାନ୍ତି ପ୍ରଧାନମନ୍ତ୍ରୀ, ଯେତେବେଳେ ସେ ଯଦି ଶାଳୀନତା।
ନା, ପ୍ରଧାନମନ୍ତ୍ରୀ ଶାଳୀନତା ରକ୍ଷା କରୁନାହାନ୍ତି, ଫେର କହିବା ଦରକାର ନା ଓଡ଼ିଶାର ସରକାର କୋଉଭଳି ଭାବରେ ଦୁର୍ନୀତିଗ୍ରସ୍ତରେ ଲିପ୍ତ ଅଛି ସେ କଥା କହିବା ଦରକାର ନା ନାଇଁ?
ହଁ,
ନବୀନ ପଟ୍ଟନାୟକ ନାଁ କଣ ଧରିଥିଲେ?
ରାହୁଲ ଆସିଲେ କହିବେ ତାହେଲେ।
ନିଶ୍ଚୟ କହିବେ, ଯିଏ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ କଥା ନିଶ୍ଚୟ କହିବେ, ନିଶ୍ଚୟ କହିବେ।
ହଁ, ରାହୁଲ ରାଜ୍ୟର ସ୍ୱାର୍ଥ ପାଇଁ ଥରେ ବି ଦିଲ୍ଲୀ ଦରବାରରେ ଉଠେଇଛନ୍ତି? ଶ୍ରୀଯୁକ୍ତ ଜେନା, ଥରେ ବି ଦିଲ୍ଲୀ ଦରବାରରେ ପ୍ରସଙ୍ଗ ଉଠାଇଛନ୍ତି, ମହାନଦୀ ପ୍ରସଙ୍ଗ ଉଠେଇଛନ୍ତି?
ନାଇଁ, ଉଠେଇ ନାହାନ୍ତି ମାନେ ଦେଖନ୍ତୁ, ଓଡ଼ିଶାର ମାତ୍ର କେହି ସାଂସଦ ନାହାନ୍ତି ବର୍ତ୍ତମାନ। ଓଡ଼ିଶାରେ କେହି ଜଣେ ହେଲେ ବି ସାଂସଦ ଲୋକସଭା ରାଜ୍ୟସଭା ରଞ୍ଜୀବ ବିଶ୍ୱାଳ ଅଛନ୍ତି।
ରାଜ୍ୟସଭାରେ ଅଛନ୍ତି ରଞ୍ଜୀବ ବିଶ୍ୱାଳ।
ଓଡ଼ିଶାର ସାଂସଦ କଥା ଆପଣ ଦେଖିବେ।
ନା, ରାହୁଲ ଗାନ୍ଧୀକୁ ଯାଇକି ଆପଣଙ୍କ ଟିମ୍ ଭେଟିଥିଲା, ରାହୁଲ ଗାନ୍ଧୀ ଥରେ ତ ଗୋଟେ ଟ୍ୱିଟ୍ କଲେନି ମହାନଦୀକୁ ନେଇକି, ଥରେ ତ ଚିଠି ଲେଖିଲେନି, ଆନ୍ଧ୍ର ପାଇଁ ଚିଠି ଲେଖିଥିଲେ ସୋନିଆ ଗାନ୍ଧୀ, ଥରେ ତ ପାର୍ଲାମେଣ୍ଟରେ ଉଠେଇଲେନି।
ନାଇଁ, ମହାନଦୀ, ନାଇଁ, ମହାନଦୀକୁ ନେଇ ଟ୍ୱିଟ୍ ମହାନଦୀକୁ ନେଇ ଟ୍ୱିଟ୍ କରିବା ନ କରିବା ସେଟା ଅଲଗା କଥା।
ଓକେ, ଏବେ ତ ଛତିଶଗଡ଼ରେ ଆପଣଙ୍କ ସରକାର ଅଛନ୍ତି, ରାହୁଲ ଗାନ୍ଧୀ ଆସିକି ଗୋଟେ ଆଶ୍ୱାସନା ଦେଇକି ଯିବେ କି?
ହଁ, ନାଇଁ, ରାହୁଲ ଗାନ୍ଧୀ ସେ କଥାକୁ ତାଙ୍କ ପ୍ରସଙ୍ଗକୁ ଆଣିଲେ, ତାଙ୍କ ସାମ୍ନାକୁ ଆସିଲେ ସେ କଥା କୁହାଯିବ, ସେ କଥା କୁହାଯିବ।
ନା, ତାଙ୍କ ସାମ୍ନାକୁ ଆସିନି ତାହେଲେ, ତାଙ୍କ ସାମ୍ନାକୁ ଆସିନି, ତାଙ୍କ ସାମ୍ନାକୁ ଆସିନି ଶ୍ରୀଯୁକ୍ତ ଜେନା, ତାଙ୍କ ସାମ୍ନାକୁ ମହାନଦୀ ଗୋଟେ ଏତେ ବଡ ଇସ୍ୟୁ ଯାହାକୁ ନେଇକି ଆପଣଙ୍କର ସେତେବେଳେ ପୁରା ଟିମ୍ ଯାଇଥିଲା।
ଛତିଶଗଡ଼ରେ କଂଗ୍ରେସ ସରକାର ଆସିଲା ଏବଂ କଂଗ୍ରେସ ସରକାର ସହିତ ଶୁଣନ୍ତୁ, ନାଇଁ, କଂଗ୍ରେସ ସରକାର ସହିତ ପିସିସି ପ୍ରେସିଡେଣ୍ଟ ଏବଂ ବିରୋଧୀ ଦଳ ନେତା ଯାଇକି ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା କରିସାରିଛନ୍ତି ଏବଂ କଂଗ୍ରେସ ସରକାର ସେଠି ମଧ୍ୟ ପ୍ରତିଶ୍ରୁତି ଦେଇଛି ଓଡ଼ିଶାର ହକକୁ।
ହଁ ହଁ, କିନ୍ତୁ ସେମାନେ କହୁଛନ୍ତି, ତାଙ୍କ ମନ୍ତ୍ରୀ କହୁଛନ୍ତି ଆମେ ଆମ ରାଜ୍ୟର ସ୍ୱାର୍ଥ ପ୍ରଥମେ ଦେଖିବୁ,
ନା, ଯେହେତୁ ଆମ ରାଜ୍ୟ ଅଛି, ଆମ ରାଜ୍ୟ ସ୍ୱାର୍ଥ ଦେଖିବେ, ତା ଅର୍ଥ ନୁହେଁ ଯେ ଖଣିକି ଏ ଯୋଉ ଇଣ୍ଡଷ୍ଟ୍ରି କି ପଇସା ନେଇ ଜଳ ବିକିଦେବ କଂଗ୍ରେସ ସରକାର ସେଠି।
ସେଇ ଯେ ଏଗ୍ରିମେଣ୍ଟ ସବୁ ବାତିଲ କରିବେ ଛତିଶଗଡ଼ ସରକାର।
ନା, ବାତିଲ କରିବେ ନ କରିବେ, ପ୍ରଥମେ ଚାଷୀ କି ଏବଂ କୃଷକକୁ ପ୍ରାଧାନ୍ୟ ଦିଆଯିବ।
ଓକେ, ସୁଲୋଚନା ମ୍ୟାଡ଼ାମ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ଯୋଉ ଓଡ଼ିଶାର ସ୍ୱାର୍ଥ କଥା ସେ କହୁଥିଲେ, ଆମେ ଟିକେ ଦେଖିବାକୁ ଚାହୁଁଛୁ ଯେ ଗୋଟେ ତ ଦେଖିଲେନି ଗୋଟିଏ ରାଜନୈତିକ ଦଳ, ଏବେ ତାଙ୍କ ରାଜନୈତିକ ଦଳ ଆସିଛି ସରକାରକୁ, ଆଉ ସିଏ ଏଇଠି ମଧ୍ୟ ବହୁତ ବଡ଼ ବଡ଼ କଥା କହୁଛନ୍ତି। ଆମେ ସେଇ ଏକ୍ଜାକ୍ଟଲି ଆମେ ମହାନଦୀ ଇସ୍ୟୁରେ ଓଡ଼ିଶା ପ୍ରଭାବିତ ହଉଛି ଏବଂ ଆଗାମୀ ଦିନରେ।
ହବ ମଧ୍ୟ। ତେଣୁ ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯଦି ଏତେ ଦରଦ, ଏତେ କାନ୍ଦୁଛନ୍ତି, ତାହେଲେ ତାଙ୍କ ସରକାର ଆସିଲାଣି। ତେଣୁ ସିଏ ତାଙ୍କର ଯୋଉ ଡିସିସନ ଆଉ ତା ଛଡା
ମ୍ୟାଡ଼ାମ, ଆପଣ ବି ଏକ୍ସପେକ୍ଟ କରୁଛନ୍ତି? ଏବେ ତ ଟ୍ରିବ୍ୟୁନାଲ ଗଠନ ହେଇସାରିଲାଣି, ଏବେ ତ ଆଇନଗତ ଲଢେଇ, ଏବେ ଆଉ ସରକାର ହାତରେ କଣ ଅଛି?
ଏକ୍ଜାକ୍ଟଲି ନାଇଁ, ଶୁଣନ୍ତୁ, ତାଙ୍କର ଯିଏ ତାଙ୍କ ଦଳର ସଭାପତି ଆସୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଚାହିଁବେ।
ହଁ, ତାମାନେ କଂଗ୍ରେସ ପାଇଁ ଆପଣଙ୍କର ଗୋଟେ ଆଭିମୁଖ୍ୟ, ବିଜେପି ପାଇଁ ଆଉ ଗୋଟେ ଆଭିମୁଖ୍ୟ ଥିଲା।
କୋଉ ଆଭିମୁଖ୍ୟ ନାହିଁ ତୁ ନାଇଁ, ଆମେ ମନା କଲୁ କଣ?
ସେମାନେ ବାରମ୍ବାର ଆଲୋଚନା ପାଇଁ ଡାକିଲେ, ଆପଣ ମନା କଲେ। ଏବେ କହୁଛନ୍ତି କଂଗ୍ରେସଠୁ ଆପଣ ଏକ୍ସପେକ୍ଟ କରୁଛନ୍ତି।
ଏଇ କଣ୍ଡିସନରେ, ଏଇ କଣ୍ଡିସନ ସେମାନେ ପରା ସେଇ କଣ୍ଡିସନ ମଧ୍ୟରେ ଚାହୁଁଥିଲେ।
ହଁ, ନାଇଁ, ଏବେ ତ ଆପଣ ଟ୍ରିବ୍ୟୁନାଲ ଗଠନ ହେଇସାରିଲାଣି,
ଆପଣ ମତେ କୁହନ୍ତୁ,
ଆପଣ ଯଦି
ଏବେ ତ ଟ୍ରିବ୍ୟୁନାଲ ଗଠନ ହେଇସାରିଲାଣି, ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଯେ କଂଗ୍ରେସ ସରକାର
ଓଡ଼ିଶାର ଶୁଣନ୍ତୁ, ନା,
ଆପଣ ଗୋଟେ
ସେଠି ଆପଣଙ୍କୁ ହେଲ୍ପ କରିବେ?
କେମିତି ଆଜ୍ଞା,
ସର୍ବଦଳୀୟ କମିଟି କରିକି ମହାନଦୀ ଇସ୍ୟୁଟାକୁ ଫାଇଟ୍ କରିବାକୁ ଗଲେନି, ଆପଣ ବିଜୁ ଜନତା ଦଳ
ଶ୍ରୀଯୁକ୍ତ ବିଶ୍ୱାଳ,
ଓଡ଼ିଶାର ସ୍ୱାର୍ଥକୁ କେତେ ସେମାନେ ପ୍ରାଧାନ୍ୟ ଦଉଛନ୍ତି ତାଙ୍କର
ନେତୃତ୍ୱରେ ବାନାରରେ କାହିଁ ଗଲେ?
ଶ୍ରୀଯୁକ୍ତ ବିଶ୍ୱାଳ, ସମଦୂରତାରୁ ସ୍ୱାର୍ଥ ହାସଲ ହବ?
ଜଣା ପଡିବ ସେଇଠି।
କଥା ହଉଛି ସେ ଯୋଉ ମହାନଦୀ କଥାଟା ସରିଯିବ, ମୁଁ ଆଉ ନ କହିଲେ ପଦେ ଠିକ ହବନି।
ହଁ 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 ହଁ
ଯେହେତୁ ବିଜେଡି ଆଗରୁ କହିଦେଇଛି କେନ୍ଦ୍ରରେ ଯାହା ଦଳ ରାଜ୍ୟରେ ତାହା ଦଳ, ଏବେ ଯେହେତୁ ପରିସ୍ଥିତି ବଦଳିଛି ତେଣୁ ବାଧ୍ୟ ହେଇକି ବିଜେଡି ପୁଣି ଆଉ ଗୋଟେ କଥା କହିବାକୁ ବାଧ୍ୟ।
ହଁ ହୁଁ ହୁଁ
କିନ୍ତୁ ଦୋଷଟା କୋଉଠି ଅଛି ରାଜ୍ୟବାସୀଙ୍କୁ ଜଣାଅଛି ମହାନଦୀ ବିଷୟରେ।
ହୁଁ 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 ହୁଁ
ଛାଡ଼ନ୍ତୁ, ସେ ତ ବର୍ତ୍ତମାନ ଟ୍ରିବ୍ୟୁନାଲରେ ଆମେ ସେ କଥା କହିବାନି।
ଟ୍ରିବ୍ୟୁନାଲ
ହୁଁ ହୁଁ ହୁଁ
କଥା ହଉଛି ଯୋଉ
ଚାଲିଗଲାଣି, ଆଉ ଦୋଷଟା ହିଁ କ'ଣ ଅଛି?
ହୁଁ ହୁଁ
ଭାଇ ଆମର କହିଲେ କିଛି କଥାରେ ଆଖି ବୁଜିକି ବିଜେଡି କେନ୍ଦ୍ରକୁ ସମର୍ଥନ କଲା, ମୁଁ ଏବେ ବି କହୁଛି କିଛି କଥାରେ ଏବେ ନଗଦରେ ରାଫେଲ ଇସ୍ୟୁରେ ସୁପ୍ରିମକୋର୍ଟ ପରେ ବି ଜେପିସି କଥାକୁ ବିଜେଡି କଂଗ୍ରେସ କଥାରେ ସମର୍ଥନ କଲା।
ହଁ ହୁଁ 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 ହୁଁ
ମୁଁ ଆପଣଙ୍କୁ କହୁଛି ଟ୍ରିପୁଲ ତଲାକ ଗୋଟେ ସ୍ୱତନ୍ତ୍ର ବର୍ଗ ପାଇଁ ଗୋଟେ ନୂଆ ମାନେ ବ୍ୟବସ୍ଥା, ଯୋଉ ସଂସ୍କାର ସମ୍ପନ୍ନ ବ୍ୟବସ୍ଥାକୁ ମଧ୍ୟ ବିଜେଡି କଂଗ୍ରେସ କଥାରେ ସମର୍ଥନ କଲା।
ହୁଁ ହୁଁ ହଁ, ନାଇଁ, ସେମାନେ କିଛି ପଏଣ୍ଟ ଉଠେଇଛନ୍ତି,
କଂଗ୍ରେସ କଥାରେ କାହା କଥାରେ
ମୁଁ
କିଛି ପଏଣ୍ଟ ଉଠଉଛନ୍ତି,
ଜେପିସି ତ ସମର୍ଥନ କରିନି
ସମର୍ଥନ କରିନାହାନ୍ତି, କାହା
କହୁଛି ସାମ
ବିଜୁ
ସେ ବିଲ୍ରେ କିଛି
କଥାରେ
ଜନତା ଦଳ।
ପଏଣ୍ଟ ଉଠଉଛନ୍ତି,
ସମର୍ଥନ କରିନାହାନ୍ତି
ପଏଣ୍ଟ ହେଲା
ପଏଣ୍ଟ ଉଠଉଛନ୍ତି ଯୋଉଟା କି କୁହାଯାଉଛି ଫୌଜଦାରୀ ମାମଲା ହବ, 3 ବର୍ଷ ଜେଲ ହବ। ଯଦି ସେ 3 ବର୍ଷ ଜେଲ ହବ, ଭରଣ ପୋଷଣ କେମିତି
ଜେପିସି କଥା ତ ବିଜୁ ଜନତା ଦଳ
ଆଜ୍ଞା।
କରିବ? ସେ ଜେନ୍ୟୁଇନ୍ ପଏଣ୍ଟ।
ସମର୍ଥନ ଦେଇନି।
ବାକି ସାମ ପିତ୍ରୋଡା, ମୋ କଥା ସରିଯାଉ।
ମୁଁ ଖାଲି ଗୋଟିଏ ଲାଇନ କହିଦିଏ
ହଁ, ମୁଁ ଆସିବି। ହଁ,
ସାମ ପିତ୍ରୋଡା କୁ ମଧ୍ୟସ୍ଥ ବିଜେଡି ଯୋଉ କରିଥିଲା କଂଗ୍ରେସର, ସିଏ ସେଠି ବ୍ୟବସ୍ଥାରେ ଏଠି ବିଜେଡିର ରାଜ୍ୟ ଅର୍ଥ ନେଇକରି ସାମ ପିତ୍ରୋଡା ମଧ୍ୟସ୍ଥ କରୁଥିଲେ।
ଓକେ। ମ୍ୟାଡ଼ାମ, ଆକ୍ଚୁଆଲି ବିଜେଡି କାହା ସହିତ?
ଇଏ କଥାକୁ ଦୃଷ୍ଟିରେ ବିଜେପି ରଖୁଛି।
କଂଗ୍ରେସ? କଂଗ୍ରେସ।
ଆଜ୍ଞା। ମାନେ ଯୋଉ କହନ୍ତିନି ଦୁଇ ଜଣଙ୍କ ସ୍ଥିତି ଟଳମଳ,
ସାମ୍ପିଟଟା ଓଡ଼ିଶାର ଗୌରବ।
ହୁଁ
ଦୁଇ ଜଣଙ୍କୁ ବିଜୁ ଜନତା ଦଳ ଦରକାର, ଏ କଥାରୁ ସ୍ପଷ୍ଟ ହଉଛି।
ହଁ
କିନ୍ତୁ ବିଜୁ ଜନତା ଦଳର ଏ ଦୁଇ ଜଣଙ୍କର କାହାରି ଦରକାର ନାହିଁ।
ହୁଁ
ଆଉ ଯୋଉ କଥା କହୁଛନ୍ତି ସେ ବୋଧେ ଟିକେ ଭିତରକୁ ଯାଉନାହାନ୍ତି। ବିଜୁ ଜନତା ଦଳ କଂଗ୍ରେସ କଥାରେ ତାଙ୍କୁ ସମର୍ଥନ କଲା, କଂଗ୍ରେସ କହୁଛି ବିଜୁ ଜନତା ଦଳ ତାଙ୍କ କଥାରେ ଶୁଣ।
ହୁଁ ହୁଁ ହୁଁ
ମୁଁ ଖାଲି ଆପଣଙ୍କୁ ଗୋଟେ କଥା, ଆପଣ ମନେ ଥିବ 5 ବର୍ଷ ତଳେ ଯେତେବେଳେ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେ ଗୋଟେ ଜାଠ ରିଜର୍ଭେସନ ଆସିଲେ ନିର୍ବାଚନ ପୂର୍ବରୁ, ତାକୁ ଏ କଂଗ୍ରେସକୁ ବିଜେପି ସମର୍ଥନ କରିଥିଲା।
ହୁଁ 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 ହୁଁ
ଆଉ ଏବେ ଯେତେବେଳେ 10% ରିଜର୍ଭେସନ କଥା ହଉଛି, କଂଗ୍ରେସ ମଧ୍ୟ ସମର୍ଥନ କରୁଛି। ସିଏ କାହା କଥାରେ ସମର୍ଥନ କରୁଛି? ତାହେଲେ ଆପଣ ଆପଣଙ୍କ ଭିତରେ ବି ଟିମ୍ ସଲାସୁତୁରା ହେଇକି ଦେଶବାସୀଙ୍କୁ ଭୁଆଁ ବୁଲାଉଛନ୍ତି।
ଦେଖନ୍ତୁ, ଯେତେବେଳେ ଜାତୀୟ ସ୍ୱାର୍ଥ କଥା ଉଠୁଛି,
ଆପଣ ଭୁଆଁ ବୁଲାଉଛନ୍ତି
ସେଇଟା
ଯୋଉ ସରକାର ଭଲ କାମ କରିବ
କି?
ହଁ
ବିଜୁ ଜନତା ଦଳ ସବୁବେଳେ ନିଜସ୍ୱ, ବିଜୁ
ଗଠନାତ୍ମକ ସମର୍ଥନ ଦେବାର ଅସୁବିଧା କଣ ହେଲା?
ନରସିଂହ ରାଓଙ୍କ ଅର୍ଥନୀତି କି ବାଜପେୟୀ ସମର୍ଥନ
ଜନତା ଦଳ ସବୁବେଳେ ନିଜସ୍ୱ ଲୋକଙ୍କ
ହଁ, ସେଥିରେ
କଲେ, ଅସୁବିଧା କଣ ଥିଲା?
ସ୍ୱାର୍ଥକୁ ଆଖି ଆଗରେ ରଖି ଡିସିସନ ନେଇଥାଏ।
କଣ ଅଛି?
ହୁଁ କିନ୍ତୁ ମ୍ୟାଡାମ, ଏ ଯୋଉ ସମଦୂରତାରେ ରାଜ୍ୟର ସ୍ୱାର୍ଥ ହାନି ହଉନି ତ?
ତେଣୁ ଇଏ କାହା କଥାରେ ଡିସିସନ ନିଏନି,
ଏଇଟା ବଡ ପ୍ରଶ୍ନ ଯୋଉଟା ଲୋକମାନେ ଆପଣମାନଙ୍କୁ ପଚାରିବେ।
ବିଲକୁଲ ନୁହେଁ, ବିଲକୁଲ ନୁହେଁ। ଇଏ ଦୁଇଟି ଯାକ ଦଳକୁ ଆମେ ଦେଖି ସାରିଛୁ, ସେ କିଭଳି ଭାବରେ ଏଇଠି ଦଳ ମାନେ ଓଡ଼ିଶାକୁ କେବଳ ଗୋଟେ ଏକ୍ସପ୍ଲୋଇଟେସନର ମାଧ୍ୟମ କରିଛନ୍ତି।
କାରଣ
ଓଡ଼ିଶାରୁ ରେଭିନ୍ୟୁ ଗୋଟେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟରୁ ରେଭିନ୍ୟୁ ଯାଏ, କିନ୍ତୁ ଯୋଉଭଳି ଭାବରେ ଦେଇଛନ୍ତି, ଆପଣ ଆଗର ରେଲୱେ ବଜେଟ ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି କଣ୍ଟିନ୍ୟୁ ଛାଟନି କରାଯାଉଛି ବିଭିନ୍ନ ଇସ୍ୟୁରେ, ଯଦିଓ ରେଲୱେରେ ଦେଇଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ କିଭଳି ଭାବରେ ପଇସା କାଟୁଛନ୍ତି
ମୁଁ ଖାଲି
ଶେଷ କମେଣ୍ଟ ଶ୍ରୀଯୁକ୍ତ ଜେନା, ଶେଷ କମେଣ୍ଟ।
ବିଭିନ୍ନ ସ୍କିମରେ, ଆପଣ ଦେଖନ୍ତୁ।
ଗୋଟିଏ କଥା କହିଦେବି, ଯୋଉ କହୁଛନ୍ତି ଯେ ସମଦୂରତାରେ ରାଜ୍ୟର ସ୍ୱାର୍ଥ ଘଟୁନାହିଁ, ସ୍ୱାର୍ଥହାନି ହଉନାହିଁ, ଯଦି ବିଜୁ ଜନତା ଦଳ ଆଜି କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ଥାନ୍ତା, ରାଜ୍ୟର ସ୍ୱାର୍ଥ ଯେତିକି ଆଗେଇ ଥାନ୍ତା ଏବଂ ରାଜ୍ୟର ସ୍ୱାର୍ଥ ଯେକୌଣସି
ହଁ, ସେ ଯେକୌଣସି ସରକାର ହଉ।
ଆଜ୍ଞା ମନ୍ତ୍ରୀ
ସରକାର ହଉ
ଶ୍ରୀଯୁକ୍ତ
ଥିଲେ, ନାଇଁ,
ଏବଂ ସ୍ୱର ଶାଣିତ
ବିଶ୍ୱାଳ, ଶେଷ କମେଣ୍ଟ।
ମନ୍ତ୍ରୀ ଥିଲେ, ମନ୍ତ୍ରୀ ଥିଲେ, କଣ କରିଛନ୍ତି ଜାଣିନାହାନ୍ତି?
ହୋଇଥାନ୍ତା, ଆଜି ତା ହଉଛି କି ନାହିଁ ସେ କଥା କୁହନ୍ତୁ। ସିଏ
ଶ୍ରୀଯୁକ୍ତ ବିଶ୍ୱାଳ,
ଜଣେ ମନ୍ତ୍ରୀ ଥିଲେ
ଚାଷୀ
ସିଏ ଭୋଟ ପାଇଁ କେବଳ ସମଦୂରତା
ୟୁପିଏ ସରକାରରେ, କଣ କଲେ ଜାଣିନାହାନ୍ତି?
ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ବିଶ୍ୱାଳ, ଶେଷ କମେଣ୍ଟ।
ଏବଂ କେନ୍ଦ୍ରୀୟ ଅବହେଳା ଏ କଥା ଉଠଉଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଶେଷ କମେଣ୍ଟ।
ଚାଷୀ ବିରୋଧୀ, ଗରିବ ବିରୋଧୀ ପରିବର୍ତ୍ତନଶୀଳ ସରକାରକୁ, ଯାହାକୁ ଲୋକ ମନସ୍ଥିର କଲେଣି ପରିବର୍ତ୍ତନ କରିବା ପାଇଁ, ତାଙ୍କ ସାଙ୍ଗରେ ତ ଆମର କୌଣସି ପରିସ୍ଥିତିରେ ମେଣ୍ଟ ହେବାର ସମ୍ଭାବନା ନାହିଁ।
ନିର୍ବାଚନ ପରେ ବି ଏଇଟା ଆପଣ କହୁଛନ୍ତି ନା ଆପଣଙ୍କ ଦଳୀୟ ହାଇକମାଣ୍ଡ?
ନା, ନାହିଁ। ମୁଁ ଦଳର ଷ୍ଟାଣ୍ଡ କହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ଜେନା ଏବଂ ମ୍ୟାଡାମ ସୁଲୋଚନା ଦାସ, ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ମୋଦି ଯୋଉ କଥା କହୁଛନ୍ତି ଦ୍ୱାର ଖୋଲା ଅଛି, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ପ୍ରକୃତରେ ଏ ଯୋଉ ରାଜନୀତିର ମଇଦାନରେ ଯୋଉ ଟକ୍କର ଚାଲୁଛି, ଯୋଉ ଆରୋପ ପ୍ରତ୍ୟାରୋପ ଚାଲୁଛି, ତା ଭିତରେ ଏହା କୋଉ ରୂପ ନେଉଛି ତାପରେ ସମସ୍ତ ନଜର ରହିବ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।